ଚର୍ଚ୍ଚାରେ ଧାମନଗର ଥାନା ଅଧିକାରୀଙ୍କ ଅପାରଗତା। ବୁଥ ଭିତରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏହି ଆକ୍ରମଣରେ ଯୁବକ ଜଣକ ଗୁରୁତର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଚଳିତ ବର୍ଷ ପ୍ରଥମ ସହରାଞ୍ଚଳ ନିର୍ବାଚନ ହେତୁ ପ୍ରାୟ ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲୁଥିବା ବେଳେ 16 ନମ୍ବର ବୁଥରେ ମତଦାନ ଚାଲୁଥିବା ସମୟରେ ଦକ୍ଷିଣବାଡ଼ର ବାସିନ୍ଦା ରମେଶ ଚନ୍ଦ୍ର ପଲାଇଙ୍କୁ ଧାମନଗର କନସି ସାହିର ଅସ୍ତାକ ନାମକ ଜଣେ ବିଜେଡି କର୍ମୀ ଛୁରୀରେ ମରଣାନ୍ତକ ଆକ୍ରମଣ କରିବା ସହିତ ଅନ୍ତବୁଜୁଳା ବାହାରି ପଡ଼ିଥିବା ସୂଚନା ମିଳିଛି। ଆହତ ଯୁବକ ଜଣକ ଏବେ ଜୀବନ ମରଣ ସହ ଲଢ଼େଇ କରିବା ସହିତ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ କେନ୍ଦ୍ର କରି ଧାମନଗର ବଜାରରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ବୁଥ ନମ୍ବର 16ରେ ମତଦାନକୁ ବନ୍ଦ କରାଯାଇଛି। ଏହା ଧାମନଗର ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ଓ ଏସ୍ଡିପିଓ ବିଜୟ ମହାପାତ୍ରଙ୍କ ସୁରକ୍ଷା ବ୍ୟବସ୍ଥାରେ ଅପାରଗତା ଯୋଗୁଁ ଏଭଳି ଅଘଟଣ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଗରୁ ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ଶାସକ ଦଳ ଇଙ୍ଗିତ କାର୍ଯ୍ୟ କରୁଛନ୍ତି ବୋଲି ଆଲୋଚନା କରାଯାଉଥିବା ବେଳେ ଆଜି ପୁଣି ଏଭଳି ଏକ ଘଟଣା ମାତ୍ର ଧାମନଗର ଥାନାକୁ ଲାଗିଥିବା ବୁଥରେ ଘଟିଥିବା ସ୍ପଷ୍ଟ କରୁଛି ଯେ ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ ଅପାରଗତା ଯୋଗୁଁ ଏମିତି ଘଟିଛି ବୋଲି ସମସ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତେଜନା ସ୍ଥାନକୁ ଏସ୍ପି ଚରଣ ସିଂ ମୀନା ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରାଜନୈତିକ ହିଂସାର ଏକ ଝଲକ ଦେଖାଯାଇଛି, ଯେଉଁଠି ମାନେ ଲୋକ ମାନେ କର୍ମୀ ଭିତରେ ଧକ୍କା ହେଇଥିଲା ଏବଂ ଆଘାତ ପାଇଛନ୍ତି ଲୋକ। ୟା ଭିତରେ ଆକ୍ରମଣର ଶିକାର ହେଉଛନ୍ତି, ରାଜନୈତିକ ହିଂସାର ଆକ୍ରମଣର ଶିକାର ହେଉଛନ୍ତି ଏବଂ ତାକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଏଇ ବୁଥ ଆମର ହେଇଥିଲା
16 ନମ୍ବର, 16 ନମ୍ବର ବୁଥ।
16 number ବୁଥ। ଜନସାଧାରଣ ମାନେ ଏଠି ଟାୟାର ଜାଳି ରାସ୍ତା ରୋକ ବି କରୁଛନ୍ତି। ପୋଲିସ ପ୍ରଶାସନ ଯେତେ ଚାହିଁଲେ ବି ଲୋକମାନଙ୍କୁ ଅଟକେଇ ପାରୁନା। ଲୋକମାନଙ୍କ ଭିତରେ ଯେଉଁ ଆବେଗ ପ୍ରଭାବ ରହୁଛି, ଯେଉଁ ଆକ୍ରମଣ ପାଇଁ ଯେଉଁ ଇଏଟା ରହୁଛି, ସେଇଟା ଅଟକେଇ ପାରୁନାହାନ୍ତି। ଆମେ ସିଧାସଳଖ ଏଇଠୁ ହିଁ ଚିତ୍ର ଦେଖୁଛନ୍ତି। କାରଣ କ'ଣ?
ବନ୍ଦ ନାହିଁ, ଖୋଲା ଥିଲା। ପୋଲିସ ଫୋର୍ସ ଆସିଥିଲା। ପୋଲିସ ଫୋର୍ସ ବହୁତ ମାତ୍ରାରେ ଆସିଛି। ଜାଣିଛ, ଏଟା ହିନ୍ଦୁ ମୁସଲିମ ଏରିଆ ତ ଏଠି କରୁଥିଲେ କଣ? ଏତେ ମାତ୍ରାରେ ପୋଲିସ ଥାନ୍ତା।
ମାନେ ଆପଣ କହିବା କଥା ଏଇଟା ପୁଲିସର ଅବହେଳା ନା?
ପୋଲିସ ସେମାନଙ୍କ ସହିତ ହାତ ମିଳେଇଛି, ନହେଲେ ସେ ବୁଥ ଭିତରକୁ ଏତେ ଲୋକ ଥିଲେ, ପୋଲିସ ପ୍ରଶାସନ ଥିଲା, ସେ କେମିତି ଗଲା?
ମାତ୍ର ପୋଲିସ ଷ୍ଟେସନ ପାଖରୁ ମାତ୍ର 100 ମିଟର ଦୂରରେ ବୁଥ ବି ଇଏ ଥିଲା। 100 ମିଟର ଭିତରେ ପୋଲିସ ଏଟା କ୍ୟାପଚର କରିବା, ଏଟା ପୁଲିସର ପୁରା ଅବହେଳା।
ପୁରା ଏଠି ଶୋଇକି ଗଭର୍ଣ୍ଣମେଣ୍ଟ ପାଖରୁ ପଇସା ନଉଛନ୍ତି, ଏଠି ଲୋକଙ୍କୁ ମାରିବା ପାଇଁ। ତମେ ଏତେ ମାତ୍ରାରେ ପୋଲିସ ଅଛ, ସେଠି ଗଲନି କଣ ପାଇଁ? ସେଠି ଗଲନି କଣ ପାଇଁ? ତମକୁ ଗଭର୍ଣ୍ଣମେଣ୍ଟ ଜବ୍ ଦେଇଛି ଏଠି ରହିବା ପାଇଁ, ଏଠି ଘରେ ରହିବା ପାଇଁ।
ତାହେଲେ ଆପଣଙ୍କ ମଧ୍ୟରେ ପୁଲିସ କାହାକୁ ସପୋର୍ଟ କରୁଛି? କୋଉ ଦଳକୁ ସପୋର୍ଟ କରୁଛି?
ପୋଲିସ ସେଇ ଦଳକୁ ସପୋର୍ଟ କରୁଛି। ଇଏ ଯାଇଛି ଏଠି ଦଳ କଥା ନାହିଁ, ସେଇ ଦଳକୁ ସପୋର୍ଟ କରୁଛି, ତାଠୁ ପଇସା ନେଇଛି, ସେଇଥିପାଇଁ ତାକୁ ଭିତରକୁ ଯିବାକୁ ଦେଇଛି। ନହେଲେ ସେ ଏତେ ମାତ୍ର ଯାଇ, ସେ ଥରେ ନୁହଁ, ତିନି ଥର ଯାଇଛି। ମୁଁ ତାକୁ ଥରେ ଦେଖିଛି, ମୋ ଶାଶୁ ମାନେ ଯେତେବେଳେ ଯାଇଥିଲେ ସିଏ ଥରେ ଦେଖିଛନ୍ତି। ତାପରେ ମୁଁ ଜଷ୍ଟ ଆସିଛି, ତାପରେ ଏ ଘଟଣାଟା ହେଇଛି। ଯଦି ହେଇଛି, ସେ ପୋଲିସ ପ୍ରଥମେ ଏତେ ମାତ୍ରାରେ ଦେଖିଲା ପରେ ବି ସେ ପୋଲିସ ଟାକୁ ମୁଁ ଚିହ୍ନି ପାରିବି? ସେ ପୋଲିସଟା ମୋ ସାମ୍ନାକୁ ଆସୁନାହିଁ, ମୁଁ ତାକୁ ଦେଖେଇ ପାରୁନି, ବହୁତ ଖୋଜିଲିଣି।
ଏଇଟା ନିଶ୍ଚିତ ରୂପରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ଘଟଣାର ଇମିଡ଼ିଏଟଲି ଆମେ ତଦନ୍ତ କରିକି ଯେଉଁ ଦାୟୀ ଅଛନ୍ତି, ତାକୁ ଇମିଡ଼ିଏଟଲି ଏଫଆଇଆର କରିବା ପାଇଁ ଆମର ଟିମ୍ ଲାଗିଛି। ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ଯୋଉ ସାଧାରଣ ଲୋକମାନଙ୍କ ମଧ୍ୟରୁ ବା ଭୋଟରମାନଙ୍କ ପାଖରୁ ଯୋଉ ପ୍ରତିକ୍ରିୟା ଆସୁଛି, ପୋଲିସ ମାନଙ୍କର ମାନେ ଅବ୍ୟବସ୍ଥା ରହିଛି, ଏ ବିଷୟରେ ଆପଣ କଣ?
ନାଇଁ, ସେମିତି ନାହିଁ। ସବୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି, ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ସେ ଘଟଣା ଘଟିଛି, ନିଶ୍ଚିତ ରୂପରେ ଏଇଟା ଦୁର୍ଭାଗ୍ୟ।
ମାତ୍ର 100 ମିଟର ଦୂରରେ ଆପଣ ଥାନା
ନିଶ୍ଚିତ ରୂପରେ ଏଇଟା ଦୁର୍ଭାଗ୍ୟଜନକ। ଆମେ ୟା ବିରୁଦ୍ଧରେ ଯେଉଁ ବି ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜ୍ଞା।